ଗୁମ୍ଫାଲୋ, କେଡ଼େ ବଡ଼ ଗୁମ୍ଫା ଦେଖନ୍ତୁ। ଭିତରକୁ ବହୁତ ବାଟ ଅଛି, ୟା ଭିତରକୁ ଯାଇ ହବ, ଡର ଲାଗୁଛି, ମୁଁ ଯିବିନି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଆଜି ଆସିଛୁ ଆମ ନିଜ ଗାଁ, ଯେଉଁଟାକି ରଣପୁର। ତ ଆଜି ମୋ ଜନ୍ମଦିନ, ତ ଦେଖିବାକୁ ପଡ଼ିବ କ'ଣ କ'ଣ ସେ ପ୍ଲାନିଂ ଅଛି ଆଜି ଘରେ। ଆଜି ଗୁରୁବାର ବି ହେଇଛି, ଗୁରୁବାର ମାଣବସା ଫାଷ୍ଟ ଗୁରୁବାର। ତ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମ ଚ୍ୟାନେଲଟା ଟିକେ ଗ୍ରୋ ହେଉଛି। ବହୁତ ବହୁତ ଧନ୍ୟବାଦ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଥିବାରୁ ଧନ୍ୟବାଦ। ଏଇଭଳି ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆପଣମାନେ। ବାଇଗଣୀ ଦିନ ଦିଅ, ଖାଲି ଆଳୁ ଦମ ଦେବ।
ଖାଇବ?
ହୁଁ।
ମୋ ଭିଡ଼ିଓ କଣ, ମୁଁ ଖାଲି ଦେବି।
ଛାଡ଼ି ତ ଦେବି। କ'ଣ ସ୍ପାଇଡର? ସ୍ପାଇଡର ଗାଧେଇଲୁଣି? ଆରେ ପଚରା। କ'ଣ?
କେକ୍ କଟା କାଇଁ ହଉନି?
ଆଉ କିଏ ଖାଇବ କେକ୍? ଆମେ ତ ଖାଇବୁନି।
ତମେ ନ ଖା।
କିଏ ଖାଇବ?
ଆମେ ଖାଇବୁ।
କାହା ଜନ୍ମଦିନ? ଇଏ ହସ।
ଜନ୍ମ ହେଇଛନ୍ତି ଗୁରୁବାରେ।
କ'ଣ କରୁଛନ୍ତି?
କଣ ଆଇଁଷିଆ ଲୋକ ଗୁରୁବାର କି ଜନ୍ମ?
ଉପର ମଣିନାଗ କେତେବେଳେ ଯିବା? କାମ ସାର, ଯିବା ଉପର ମଣିନାଗ। ତ ଭାଇମାନେ, ମଣିନାଗ, ଉପର ମଣିନାଗ ରୋଡ଼ ହେରିକା ସବୁ ହେଇଯାଇଛି, ବଢ଼ିଆ ଲୋକେସନ୍, ଆମେ ଯିବା। କ'ଣ ଶୁଖାଶୁଖି ଚାଲିଛି? ଆଜି କ'ଣ କିଲୋ?
ଆଜି କ'ଣ?
ଆଜି କ'ଣ? ଗୁରୁବାର ତ ସମସ୍ତେ ଜାଣିଛନ୍ତି।
ମାଣବସା ଗୁରୁବାର।
ଆଉ କ'ଣ ଆଜି? ଆଉ କ'ଣ?
ଆଉ କ'ଣ, ଯିଏ ଦେଖାଉଛନ୍ତି ଫୋନ୍ ତାଙ୍କ ଜନ୍ମଦିନ।
ଆଉ ମୋ ଗିଫ୍ଟ କାଇଁ?
ଗିଫ୍ଟ ତ ଦେଇଥିଲି, ପିନ୍ଧିଗଲା ଆଗ।
ଆଁ, କୋଉଟା ଦେଇଥିଲୁ?
ଆଉ କାଲି ଯୋଉ ଡ୍ରେସଟା ପିନ୍ଧିଥିଲୁ।
ଅ ହଉ। ତ ଆମ ସୁପରମ୍ୟାନ୍ ଏଇଠି ବୁଲୁଛନ୍ତି। ସୁପରମ୍ୟାନ୍ ତେଲ ଲଗେଇ ଦେଇକି।
ହୁଁ, ଖରା ଖାଉଛି, ଖରା ଖାଇକି ଶୀତ।
ସୁପରମ୍ୟାନକୁ ଲାଜ ଲାଗୁଛି, ଦେଖନ୍ତୁ।
ସେ ଭାଇନା ପକଉଛନ୍ତି, ସେ ଘର ଭିତରେ ପକଉଥିବେ ଯୋଉଠି ପୂଜା ହବ।
ହଁ, ସିଏ ତ ସେଇଠି ପକେଇବେ।
ସେଇଟା ସେ ପକେଇବେ, ଆମେ ଖାଲି ସାଇଡରେ ଯୋଉ। ଚନ୍ଦ୍ରକୁ ଫୋନ କରିଥିଲି, ତମକୁ ଚନ୍ଦ୍ର ଫୋନ କରିଥିଲା ବା।
ପ୍ରଭୁ, ମୁଁ କର୍ମ କରିବାକୁ ଯାଉଛି, ପ୍ରତିଷ୍ଠା କର୍ମ, ମୋତେ ଟିକେ ସାହା ହୁଅ। ଓಂ ଦ୍ରଭ୍ୟାସ ବିତଲାଙ୍ଗଳଂ ସଂସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟାଡମ୍ବର କୁଣ୍ଡଳ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭ୍ରାମର ଚାରୁଦଣ୍ଡଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ଜଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମତାରଂ ଭଜେ। ନାନାଭୂଷଣ ଭୂଷିତା ସୁମନସା ମା ନନ୍ଦକଲ୍ଲୋଳିନୀ ମା କୁଲ୍ଲେନ୍ଦୀ ବରନୀଳ ଲୋଳନୟନା ଶ୍ରୀରାମକୃଷ୍ଣାନୁଜା ସର୍ବାଭୀଷ୍ଟପ୍ରଦା ସତତ ନିରତା ତ୍ରୈଲୋକ୍ୟ ସନ୍ମୋହିନୀ ଦେବୀ ଭବତୁ।
ନୟା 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 ନୟା। ଏଇଠି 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 ଏଇଠି। ସେ ମାମୁଁକୁ ଦେଖ।
ତେଜସା ସିଦ୍ଧକନ୍ୟै ଭଗବତୀ ମଣିନାଗ ଦୁର୍ଗାୟ ଆବାହୟାମତ୍ରାଗଚ୍ଛ। ଓಂ ନାରାୟଣୀ ଦିବ୍ୟୟା ଆବାହୟାମତ୍ରାଗଚ୍ଛ। ଆଗ୍ରସିଂ ଦିବ୍ୟୟା ଆବାହୟାମତ୍ରାଗଚ୍ଛ। କନକ ଦୁର୍ଗାୟ ଆବାହୟାମତ୍ରାଗଚ୍ଛ। ଓಂ ଭୂର୍ଭୁବଃ ସ୍ୱଃ, ଓಂ ଭୂର୍ଭୁବଃ ସ୍ୱଃ ଦିବ୍ୟୟା ଆବାହୟାମତ୍ରାଗଚ୍ଛ।
କୋଉଠି?
ଜଗନ୍ନାଥ ମନ୍ଦିର।
କୋଉଠି?
ଜଗନ୍ନାଥ ମନ୍ଦିର ନାନାପୁର।
ରଣପୁର ଜଗନ୍ନାଥ ମନ୍ଦିର। ହଁ, ଆଉ ଭାଇମାନେ, ଆମେ ଯାଉଛୁ ପ୍ରସାଦ ଟିକେ ଆଣିବୁ, ତ ଖିଆ ଖିଆ ହବ ଆଜି ଟିକେ।
ତୋର ଖୋଲି କାଇଁ ଖାଲି ବସୁଛୁ ନା?
କଣ ଅଛି ଲଗା?
କମ ଲଗ।
ଆୟନଟା କୁଆଡ଼େ ଗଲା?
କାକା, ଆପଣ
ଯାଇଛି।
ସେପଟେ ହଁ।
ହଁ।
କଣ କହିପାରିବୁନି? ମୁଁ କହି ମୁଁ କହ।
ସ୍କୁଲ ଗଲେଣି?
ଆଁ?
ମାନେ ଆଡମିସନ ହେଇଗଲାଣି?
ହଁ।
ଯାଇନଥିବେ?
ନା, ଯାଇନି। ଏବେ ତ ଯାଇଥିଲା, ଆଗରୁ ଯାଉଥିଲା ଯେ ଏବେ ବନ୍ଦ ହେଇଛି। ହଁ।
ଅଳ୍ପ ଅଳ୍ପ ଦି ହେଟା, ଅଳ୍ପ ଅଳ୍ପ ଦି।
ତମେ ଖାଉଥିଲ, ଆଜି ଆମେ ବସିବଲୁ ନା, ତମେ ବାଟ ବସି।
ଏ ଡୁଡୁ ବାମୁଣ।
ଡୁଡୁ ବାମଣ ଆର ଭାଇ।
ଆରବାଡ଼ି। ନାନୀ, ନମସ୍କାର। ଆରେ ଡୁଡୁ, ସବୁ ଖାଇବୁଟି?
କୁଆଡେ ଯାଉଛ?
ଥୋଡ଼ା ଟିକେ ପିଢ଼ାଟା ଦେ। ନିଅ।
ଆରେ ଆମର ବଡ ବାମୁଣ ଆଇଲା ରେ। ଏ ବସିବ ବଡ ବାମୁଣ। ସେ ପିଢାରେ ବସିବ, ଆଜି ଯୋଗ କରିବ, ସେ ଆଜି ଭୋଗ ଖାଇବ।
ବସିବୁ ତ ଖାଇବୁନି?
ଭୋଗ ଟିକେ ଖାଇଦେ, ଟିକେ ଚାଖିଦେ।
ଖାଇବୁନୁ? ଟିକେ ଖାଇଦେ।
ଖାରେ।
ସେ ମୋବାଇଲ ଷ୍ଟୋରେଜ ଫୁଲ ହେଇଯିବ।
ଖାଇବୁନୁ? ତାହେଲେ ମାମା ପାଖକୁ ପଳା।
ଦେଖିବାକୁ ଚାହିଁବେ ଆମେ ଯିବୁ। ମୁଁ କହୁଛି ଆମେରିକା ଯା। ଆମେରିକା। ଏ ସିଲୁ, ଏଗୁଡାକ ଏଇ ଦେଖ, ସେ ପୁଣି ଉଠେଇଲେଣି, ଏଇଟା ପଠେଇବେ ସେଟା। ଆମେରିକା। ସିଲୁ, ତମେ କହିଛ ଭ୍ଲଗରେ ଯୁଆଡେ ଯିବ ସିଆଡେ ବୁଲେଇବ, ଆମେରିକା ଟିକେ ଯିବ।
ଆଉ ଯିବୁ ଆଉ।
କାନ୍ଧି ଆସିଲା ରେଡି।
ସବସ୍କ୍ରାଇବ କରିବା କହିଦିଅ, ସବସ୍କ୍ରାଇବ କରୁନାହାନ୍ତି ଆଉ କମେଣ୍ଟ ବି କରିବେ। ଏ ପୁଅ।
ଏବେ ଆମେ ଆସିଛେ କୁଆଡ଼େ? ରଣପୁର।
ମଣିନାଗ ମନ୍ଦିର।
ରଣପୁର ମଣିନାଗ ମନ୍ଦିର ଦେଖନ୍ତୁ।
ରୋଡଟା ପୁରା ଆଗଠୁ ବହୁତ ଭଲ କରିଦେଇଛି। ହେଲାଣି ରୋଡ 3-4 ବର୍ଷ ହେଲାଣି। ଉପରକୁ ବଢ଼ିଆ ଲୋକେସନ୍, ଏକ ନମ୍ବର ଲୋକେସନ୍, ପୁରା ହିଲ୍ ଷ୍ଟେସନ୍ ଭଳିଆ ଆପଣଙ୍କୁ ଲାଗିବ ଏଇଟା। ଆପଣ ଆସନ୍ତୁ, ଏଇ ଜାଗାଟା ବଢ଼ିଆ ବୁଲନ୍ତୁ।
ଏଇଟା କାହା ଗାଁ କହିଲେ? ଆପଣଙ୍କ ଗାଁ ଏଇଟା?
ହଁ। ପୁରା ଉପର ସିନ୍ ଦେଖିବେ, ଆପଣଙ୍କୁ ଦେଖିବେ ଉପର ସିନ୍ଟା ପୁରା ଟୋଟାଲ। ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଆପଣମାନେ, ଲାଇକ୍ ବି କରୁନାହାନ୍ତି। ଜଲ୍ଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ, ଜଲ୍ଦି ସାଙ୍ଗେ ସାଙ୍ଗେ ଦବେଇ ଦିଅନ୍ତୁ। ପୁରା ମାରନ୍ତୁ, ଏମିତିଆ ମାରନ୍ତୁ କି ଫାଟିଯିବ ସ୍କ୍ରିନ୍।
ଖୋଲା ଅଛି।
ମନ୍ଦିର ଖୋଲା ଅଛି। ଚାଲ ଯିବା, ଟିକେ ମୁଣ୍ଡିଆ ମାରିଦେବା।
ନିଅ। ଭଲ ବାଟଟା ବି।
ହୁଁ।
କୋଉଠି ଆଣିଲଟି?
ହଁ, ଗୋଟେ ଦୀପ ଦେଲ।
5 ଟଙ୍କା ନା 10 ଟଙ୍କା?
10 ଟଙ୍କା ଦିଅ। ମା ମଣିନାଗ ଆଗରେ ବସିଛନ୍ତି। ଆକ୍ଚୁଆଲି ମନ୍ଦିରଟା ଉପରେ ଥିଲା, ବହୁତ ବର୍ଷ ତଳେ ସେଇଟା କ'ଣ ହେଇଥିଲା, ତଳକୁ ସିଫ୍ଟ କରାହେଇଛି। ତାର ଗୋଟେ ବଡ଼ ହିଷ୍ଟ୍ରି ଅଛି, କହିଲେ ସରିବନି। ତ ମାଆଙ୍କୁ ଦେଖିଦିଅନ୍ତୁ। ଏଟା ତଳେ ଅଛି ମନ୍ଦିରଟା, ଉପରେ ଆଉ ଗୋଟେ ମନ୍ଦିର ଅଛି, ସେଇଟା ହେଉଛି ସାକ୍ଷାତ ଦେବୀଙ୍କର। ଭିତରକୁ ଯାଇ ହବନି, କିନ୍ତୁ ଭଲ ଜାଗାଟା। ଏଇଠି ଝରଣା ଅଛି।
ଏଇଟା ଉପରକୁ ଟେକିବନି ନା? ଛାଡ଼ ଓହ୍ଲେଇ ବୋଲି।
ହେଲା। ଏଇଟା ଝରଣାଟା ଗୋଟେ ଅଛି, ଏପଟେ ଝରଣାଟା ଆସୁଛି। ଆଉ ଏଠି ହନୁମାନଙ୍କର ଗୋଟେ ଭଲ ହାଇଟ୍ର, ବହୁତ ଉଚ୍ଚାର ଗୋଟେ ମୂର୍ତ୍ତିଟା ତିଆରି ହେଇଛି। ଆଉ ଏପଟେ ଗୋଟେ ବାଘ ଗୁମ୍ଫା ଅଛି, ସେ ଭିତରଟା ଦେଖନ୍ତୁ। ଏଇଟା ଆଗରୁ ବାଘ ରହୁଥିଲା। ଏଇଟା ହନୁମାନଙ୍କ ମନ୍ଦିରଟା। ଦେଖନ୍ତୁ, ଏଇ ଭିତରେ ବାଘ ରହୁଥିଲା। ମୁଁ ଦେଖିନଥିଲି, ଆଉ କିଏ ଦେଖିଥିଲା? ମୁଁ ପିଲାବେଳେ ଦେଖିଛି। ଏଇଠି ବାଘ ରହୁଥିଲା, ଦେଖନ୍ତୁ। ଏଠି ଗୁମ୍ଫା ଅଛି, ଦେଖନ୍ତୁ। ବାଘ ରହୁଥିଲା ଭିତରେ। ଏଇ ଭିତରେ ଏଇଠି ଆସିକି ବାଘ ରହୁଥିଲା ଏଇ ଏରିଆରେ। ସେ ଭିତରେ ଆଉ ଗୋଟେ ଅଛି ବଡ଼ ବାଘ ଗୁମ୍ଫା। ଏଇଟା ନଥିଲା, ପଥର ଏବେ ପଡ଼ିଯାଇଛି ଏଠି। ସେ ଭିତର ଆଡ଼େ ପୁରା ବାଘ ରହୁଥିଲା, ମହାବଳ ବାଘ। ଦେଖ, ପୁରା ପିକନିକ୍ କରିବେ ଏଇ ଜାଗାରେ, ଉପରେ କରିପାରିବେ, ନହେଲେ ଏପଟେ ଭିତରେ ଆସିକି ଏଇ ସାଇଡ଼ରେ କରିପାରିବେ ପିକନିକ୍।
ହ୍ୟାଲୋ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଏଇଟା ହେଉଛି ଆମର ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଏବେ ଆମେ ଆସିଛୁ ରଣପୁର, ଯେଉଁଟାକି ମୋ ଶାଶୁଘର। ଆମେ ସେଠିକି ଆସିଛୁ, ମାଣବସା ଥିଲା ତ ସେଇଥିପାଇଁ ଏବେ ଆସିଛୁ ମଣିନାଗ ମନ୍ଦିର ବୁଲିବାକୁ। ଆଉ ଆପଣମାନଙ୍କୁ ଏଇଠି ଦେଖାଉଛୁ ମଣିନାଗ ମନ୍ଦିର। ଆପଣମାନେ ପ୍ରଥମରୁ ଶେଷ ଯାଏଁକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ କିଛି କରୁ ହିଁ ନାହାନ୍ତି ନା ଲାଇକ୍ କରୁଛନ୍ତି।
ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଦେଖୁଛନ୍ତି ମାନେ ଟିକେ ଯାହାହେଲେ ବି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ତ ଯାହାଫଳରେ ଆଉ ଗୋଟେ କଥା, ଆପଣ ଯଦି ସବସ୍କ୍ରାଇବ୍ କରି ରଖିବେ, ନୂଆ ନୂଆ ଭିଡ଼ିଓ ଲିଙ୍କ୍ ଆପଣଙ୍କ ପାଖକୁ ଯେମିତି ଅପଲୋଡ଼ ହେବ ଆପଣଙ୍କ ପାଖରେ ପହଞ୍ଚିଯିବ। ତ thank you guys.
ହଁ, ପ୍ରଥମେ
ତ ଭାଇମାନେ, ଆମେ ଏବେ ଉପରକୁ ଯାଉଛୁ, ମଣିନାଗ ମନ୍ଦିର ଉପରକୁ, ଉପର ମଣିନାଗ ଯେଉଁଟା କହନ୍ତି। ଏଇଟା ପୁରା ଟିକେ ଡେଞ୍ଜରିୟସ୍ ଏରିଆ, ଦେଖୁଥିବେ କର୍ଭ ଗୁଡ଼ା ଅଛି ବହୁତ, ପାଖାପାଖି 10ଟା କର୍ଭ ଅଛି। ଆଉ ଦେଖନ୍ତୁ, ଡାହାଣ ପଛରେ ଗଛ ଲାଗି, ଆଉ ଟିକେ ଉପରେ ଉପରେ ଜଣା ପଡ଼ିବ, ତଳ ପୁରା ଲୋକେସନ୍ ଜଣା ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ତ ମୋତେ ଟିକେ ଡ୍ରାଇଭିଂ କରିବାକୁ ଦିଅନ୍ତୁ କେୟାରଫୁଲି। ଆପଣମାନେ ବି ଯେତେବେଳେ ଆସିବେ, ଫଟୋ ଜାଦା ନ ଉଠେଇକି କେୟାରଫୁଲ୍ ଡ୍ରାଇଭିଂ କରିବେ।
ଆଗରେ ପଛରେ ଫଟୋ।
ତାପରେ ଉପରେ ଯାଇକି ଭଲ କି ଫଟୋ ଉଠେଇବେ। ଆଉ ଟିକେ ରୋଡ଼ ଗୁଡ଼ା ଖରାପ ହେଲାଣି, ଲ୍ୟାଣ୍ଡ ସ୍ଲାଇଡ୍ ହେଉଛି ବେଳେବେଳେ, ତ ରୋଡ଼ ଟିକେ ଖରାପ ରିପେୟାରିଂ ହେଉଛି।
ଉପରକୁ ଟିକେ କେୟାରଫୁଲି ଆସିବାକୁ ପଡ଼ିବ, ନହେଲେ ଯଦି କାର୍ ନ ନେଇକି ଆସିବେ, ତଳେ ଟ୍ୟାକ୍ସି ବି ଅଛି ଯେଉଁଟା ନେଇକି ଆସିବ ଆପଣଙ୍କ ଉପରକୁ। ତାର ଉପଭୋଗ କରିପାରିବେ, ତାକୁ ୟୁଜ୍ କରିପାରିବେ ଟ୍ୟାକ୍ସି ସର୍ଭିସର। କେୟାରଫୁଲ୍ ଡ୍ରାଇଭିଂ କରିବେ, ମୋତେ ବି ଡର ଲାଗୁଛି ଟିକେ ଚାଲିବାକୁ। ଆପଣ ଯିବାକୁ ଖାଲି ତେଲ ସରିବ, ଆଉ ଆସିଲା ବେଳକୁ ତ ଗଡ଼େଇକି ଆସିବେ, ଆଉ ବିଲକୁଲ ତେଲର ପୁରା ସେଭ୍। ଆଉ ଆସିଲା ବେଳକୁ ତେଲ ସରିବନି, ଆରାମସେ ଗଡ଼ି ଗଡ଼ି ଆସିବ।
ଆସିଲା ବେଳକୁ ତେଲ ସରିବ।
ତ ଯିବାଟା ଟିକେ ଅଧିକ ତେଲ ସରିବ, ସେକେଣ୍ଡ ଗିୟରରେ ଯେହେତୁ ଚାଲିବ ଗାଡ଼ି, ତ ସେଇଟା ଟିକେ ଅଧିକ ତେଲ ସରିବ। ତେଣୁକରି ମିନିମମ୍ ଆପଣ ଆଭରେଜ ତେଲ ରଖନ୍ତୁ, 1 ଲିଟର ତେଲ ଆପଣଙ୍କର ଏଇଥିରୁ ଯିବାକୁ ସରିଯିବ 1 ଲିଟର ତେଲ, ଯେଉଁଟା ଦାମ 100 ଟଙ୍କା ଆପଣଙ୍କର ଆସିବ ମୋଦି ବାବୁଙ୍କ କୃପାରୁ। ତ ଲୋକେସନ୍ ଏଇଟା ଦେଖନ୍ତୁ, ବଢ଼ିଆ ଜାଗାଟା। ରାତିରେ ବି ଆସିପାରିବେ, ଲାଇଟ୍ ବି ଲାଗିଯାଇଛି, କିଛି ଅସୁବିଧା ନାହିଁ।
ରାତିରେ ବି ମସ୍ତ ଲାଇଟ୍।
ରାତିରେ ଲାଇଟ୍ ଲାଗିଯାଇଛି। ଉପର ଜାଗାଟା ବି ବଢ଼ିଆ ପାର୍କିଂ ସୁବିଧା ଅଛି।
ଦେଖିଲେ ବଢ଼ିଆ ଦିଶୁଛି। ଟିକେ ରୁହ, ଦେଖିକି ଦେଖି।
ଦେଖନ୍ତୁ ଭାଇମାନେ, ଲୋକେସନଟା ପୁରା କେମିତି ଅଛି ଦେଖନ୍ତୁ, ପୁରା ମସ୍ତ ଲୋକେସନ୍।
ହଉ, ତମେ ଇଆଡ଼କୁ ଆସ।
ତ ମୋତେ ଆଡ଼େ ପଛଆଡ଼ୁ ପାଟି ପଡ଼ିଲାଣି, ତମେ ଇଆଡ଼କୁ ଆସ। ତେଣୁ ରୋଡ଼ଟା ଦେଖନ୍ତୁ ଏମିତି, ଏଇପଟେ ରୋଡ଼ ହେଇଛି ପୁରା ଉପରେ ଯାଏଁ ପୁରା ଟୋଟାଲ। ଆଉ ଏଇ ଲୋକେସନରେ ଉପରେ ମନ୍ଦିର ଅଛି, ଆଉ କରେଣ୍ଟ ଆଉ ଲାଇଟ୍ର ସୁବିଧା ପୁରା ଅଛି। ଏଇ ଲୋକେସନଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର। ଆପଣ ଭାଇଆ ଖୋର୍ଦ୍ଧା ଦେଇକି ଆସି ଜଙ୍କିଆ ଭିତରକୁ ଟିକେ ଆସିବାକୁ ପଡ଼ିବ। ଜଙ୍କିଆଠୁ 25 କିଲୋମିଟର ଭିତରକୁ ଆସିଲେ ଆପଣଙ୍କର ଏଇଠି ରଣପୁର ପଡ଼ିବ, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଏବେ ପରିଚିତ। ଆଉ ଏଇଟା ଦେଖିପାରିବେ ରଣପୁର ଜଗନ୍ନାଥ ଟେମ୍ପଲ୍, ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଅଛି। ତା ସାଇଡ଼ରେ ଆମର ଏଇ ଜାଗାଟା ହେଉଛି ରାଜାଙ୍କର ଯେଉଁ ୱାଚଟା ଅଛି, ସେଇଟା ପୁରୁଣା ହେଇଗଲାଣି। ଆଉ ଲୋକେସନ୍ ତ ଆପଣ ଦେଖୁଛନ୍ତି, ଓପି ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍। ଆପଣମାନେ ଆସନ୍ତୁ ଏଇ ଜାଗାକୁ, ପୁରା ଭିଜିଟ୍ କରନ୍ତୁ। ଭାଇମାନେ, ଏଇଠୁ ଘାଟି ରାସ୍ତା ଆରମ୍ଭ। ମିନ୍ସ ଫୋର୍ଥ କରେଣ୍ଟରୁ ଆପଣଙ୍କର ଘାଟି ରାସ୍ତା ଆରମ୍ଭ ହେଇଯାଉଛି। ଆଉ ଟିକେ ଚିକରା ମାନେ ଉଚାଳିଆ ରୋଡ଼ ଅଛି, ତ ଆରାମ ଆସିପାରିବେ ଆପଣ, ଟିକେ ଆରାମସେ ଆସିବେ। ଲୋକେସନ୍ ବାଁ ପଟେ ଦେଖା, ବାଁ ପଟେ, ବାଁ ପଟେ ଦେଖା।
ଦେଖୁଛି ପୁରା।
ଦେଖନ୍ତୁ, ଏଇ ଜାଗାଟା ପୁରା ଆପଣଙ୍କର ଚିକ୍ର, ଏଇଟା ଡେଞ୍ଜର ଠିଆ ହେଇକି ଦେଖିକି ବୁଲିବେ। ଦେଖନ୍ତୁ, ବହୁତ ଲୋକ ଆସନ୍ତି, ଦେଖିବେ।
ଯେତେବେଳେ ପ୍ରଥମେ ଆସିଥିଲି ମତେ ବହୁତ ଡର ଲାଗିଥିଲା।
ଆହୁରି 2 କିଲୋମିଟର ରହିଲା ଉପରକୁ ଯିବାକୁ।
ଲୋକ ଚାଲିକି ବି ଆସୁଛନ୍ତି।
ଆଉ ଏଇଟାକୁ ପୁରା କଂକ୍ରିଟ କରିଦେଇଛନ୍ତି, ଯେହେତୁ ପୂର୍ବ ବର୍ଷ ଏଠି ପାଣି ଟିକେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ତ ଏଠି ଏଇଟାକୁ ଟିକେ କଂକ୍ରିଟ କରିଦେଇଛନ୍ତି। ଡର ଲାଗୁଛି? ଦେଖନ୍ତୁ, ପୁରା ହାଇ କରିଦେଇଛନ୍ତି, ପୁରା ହାଇ କରିଦେଇଛନ୍ତି। ତ ମ୍ୟାଡ଼ାମ ମୋତେ ପଛଆଡ଼ୁ ଝିଙ୍କିଲେଣି, ଡର ଲାଗିଲାଣି ମୋତେ। ବାମଟା।
ମତେ ଟିକେ ଉଚ୍ଚାକୁ ଡର ଲାଗେ ତ।
ଟିକେ ଉଚ୍ଚ ଡର ଲାଗେ ଟିକେ। ଆଉ ସେପଟ ଲୋକେସନଟା ଆହୁରି ଓପି ପୁରା ସିନେରୀ, ମସ୍ତ ସିନେରୀ। ଆପଣ ଟୋଟାଲ ଉପରେ ଆସିକି ପିକନିକ୍ କରିପାରିବେ ଆରାମସେ। ତ ଏଇ ଲୋକେସନ ପାଇଁ ଗୋଟେ ଲାଇକ୍ ହଉ, ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ହଉ। ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଦେଖୁଛନ୍ତି ସମସ୍ତେ, କରିବେନି କରିବେ।
କରୁନାହାନ୍ତି ପରା।
କରିବେ ଆସ୍ତେ ଆସ୍ତେ ଆଉ।
ଆପଣଙ୍କୁ ଏତେ ଏତେ ବଢ଼ିଆ ବଢ଼ିଆ ଲୋକେସନ୍ ନେଇକି ଯାଉଛୁ, ତ ଆଜିଠାରୁ ତ ଆମେ ଡେଲି ବ୍ଲଗ୍ ବି କରିବୁ। ତ ସେଇ ହିସାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବିଲକୁଲ କରନ୍ତୁ।
ତମ ଚାର୍ଜ ଫୋନରେ।
ଫୋନରେ ଚାର୍ଜ ନାହିଁ।
ଲୋ ବ୍ୟାଟେରୀ।
ଉପର ମଣିନାଗ ରହିଲା ଆଉ 1 କିଲୋମିଟର। ଦେଖନ୍ତୁ, ବୁଲାବୁଲି କରି ଆସୁଛନ୍ତି। ବର୍ତ୍ତମାନ ଆମେ ଲେଟ୍ରେ ଯାଉଛୁ ଗାଡ଼ି।
କାରଣ ସୂର୍ଯ୍ୟଙ୍କର ଅସ୍ତଟା ଦେଖିବାକୁ ଭଲ ଲାଗେ।
ଏବେ ପାଖାପାଖି ପହଞ୍ଚି ଗଲୁଣି, ଆଉ ଦୁଇଟା କର୍ଭ ରହିଲା। ଆଉ ଦୁଇଟି କର୍ଭରେ ଆପଣ ପାଇଯିବେ ଉପର ମଣିନାଗର ଲୋକେସନ୍। ଆଉ କି ଥଣ୍ଡା ଲାଗୁଛି ରେ, ମସ୍ତ। ଆମେ ପାଖାପାଖି ଏବେ ହାଇଟ୍ ଆସିଲୁଣି, ଯାହାହେଲେ ହବ 1500ରୁ 2000 ଫୁଟ ଉପରକୁ ଆସିଲୁଣି ହେରି। ହାଇଟ୍ ବହୁତ ଉଚ୍ଚା ଅଛି। ଆପଣଙ୍କୁ ଏଇଟା ପୁରା ଉଟି ଭଳିଆ ଫିଲିଂ ଆସିବ, ଓଡ଼ିଶାର ଉଟି ଫିଲିଂ ଆସିବ ଆପଣଙ୍କୁ। ଶୀତ ଦିନେ ପୁରା ଉଟି ଭଳିଆ ଲାଗିବ। ଆଉ ପହଞ୍ଚିଗଲୁ ଆମେ ଉପର ମଣିନାଗ। ବର୍ତ୍ତମାନ ଆମେ ମାନେ ପହଞ୍ଚି ଯାଇଛୁ। ଗାଡ଼ି ମୋର ଉଠୁନି ଆଉ।
ଗାଡ଼ି ହାଲିଆ ହେଇଗଲାଣି।
ତ ଏପଟେ ଆମେ ଲେଫ୍ଟ ସାଇଡ଼୍ରେ ଆମର ପାର୍କିଂ ଲୋକେସନ୍ ଅଛି। ସୂର୍ଯ୍ୟ ପୁରା ମୁହଁ ସାମ୍ନାରେ। ସୂର୍ଯ୍ୟ ପୁରା ମୁହଁ ସାମ୍ନାରେ ଅଛନ୍ତି। ଏଠି ଆପଣ ପାର୍କିଂ କରିପାରିବେ। ଲୋକେସନଟା ପୁରା ଦେଖନ୍ତୁ, ଆଉ ଅଲଗା ପ୍ରକାର ଫିଲିଂ ଆସିବ। ପାଖାପାଖି 2000 ଫୁଟ ଉପରେ ଅଛି ଆମେ।
ଆଇସ୍କ୍ରିମ୍ ହେରିକା ବି ଏଠିକି ସବୁ ଆସିଲାଣି।
ପାରୁଥିବେ ଆପଣ, ମନ୍ଦିର ଅଛି ଉପର ମଣିନାଗ, ଯେଟା ମେନ୍ ଟେମ୍ପଲ୍। ଏଇଟା ହେଉଛି ଦୁର୍ଗା ମାଙ୍କ ମନ୍ଦିର, ମଣିନାଗ ଦୁର୍ଗା। ଏପଟେ ସିନେରୀ ଦେଖନ୍ତୁ। ଏପଟେ କୁହୁଡ଼ି ହେଇଯାଇଛି, ନହେଲେ ସିନେରୀ ବହୁତ ଭଲ ଲାଗେ ଏପଟେ ସାଇଡ଼ରେ। ଏପଟେ ପୁରା ଓପନ୍ ଏରିଆ, କିନ୍ତୁ ଚାଷ ଜମି ହେରିକା ସବୁ ଅଛି, ଘର ଅଛି ସେପଟ ସାଇଡ଼ରେ ଟିକେ ଟିକେ। ଏପଟେ ଭିତରେ ବି ରହିଲାଣି ଲୋକ ଆସିକି, ପୁରା ଜଙ୍ଗଲ ଏରିଆ। ପବନ ହଉଛି ଏତେ ହାଇଟ୍ରେ, ମସ୍ତ ପବନ।
ଏଇଟା ଧୂଆଁଳିଆ ଆସିବ, ଆସୁଛି ନା ନାଇଁ? ଆସୁଛି ଏପଟୁ ଯେ ତାପରେ କହୁଛୁ ଏଇଟାକୁ ତା ଭାଙ୍ଗିବା। ଆମେ ମନରେ ଭାବିଦେଇଛୁ ଏଇଟା ଗୋଟେ ଜିନିଷ, ଆଉ ଅଲଗା କିଛି ଭାବନ୍ତୁ ଲୋକ।
ଏ ମନ୍ଦିର କଣ ପାଇଁ ଖୋଲୁନାହାନ୍ତି?
ଏସବୁ ସବୁ ସଂକ୍ରାନ୍ତିରେ ହୁଏ।
କେବଳ ସଂକ୍ରାନ୍ତି?
ସଂକ୍ରାନ୍ତିରେ ଖୋଲା।
ଆଉ ତା ଆଗରୁ କାହିଁ ଖୋଲେନି?
ମକର ସଂକ୍ରାନ୍ତିରେ ଏଇଟା ଖୋଲା ହୁଏ।
ଆଉ କୋଉ ସଂକ୍ରାନ୍ତି ନାହିଁ?
ନା, ଏ ତ ଉପରକୁ ଆସିକି କିଏ ପୂଜା କରିବ? ଏବେ ତ ରୋଡ଼ ହେଇଥିଲା, ଆଗରୁ ତ ହଉନଥିଲା, ଏବେ ହଉଥିବ। ତଳେ ପୂଜା ହଉଛନ୍ତି ମା। ଆଉ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖୁଛନ୍ତି ତ କି ଲୋକେସନ୍? ଆଗକୁ ଆହୁରି ଇଣ୍ଟରେଷ୍ଟ ସିଚୁଏସନ୍ ଅଛି। ଏଇପଟେ ଗଲେ ଆପଣ ସେପଟେ ହେଉଛି ଜଙ୍କିଆ। ନେ, ଆଉ ଥରେ ବାହାରିଲି ତତେ।
ଆଜି ଜନ୍ମଦିନରେ କେମିତି ଲାଗୁଛି?
ଜନ୍ମଦିନ ବଢ଼ିଆ ଲାଗୁଛି। ତ କେକ୍ କଟା ହେଇପାରିଲାନି ଗୁରୁବାର ଯୋଗୁଁ, କେହି ଖାଇଲେନି, ମନା କଲେ।
ଦେଖିବା କାଲି କାଟି।
କାଲି କାଟିଦବା।
ପୁରା କ୍ଲିୟର ଦିଶୁଛି।
ହଁ, ସେ ଆମେ ଯେଉଁ ରାସ୍ତାରେ ଆସିଲେ ସେ ରାସ୍ତାଟା।
ସେଇଠି ଗଲେ ଘର।
ସେଇଟା ହେଉଛି, ହଁ, ସେଇଟା ହେଉଛି ଜଗନ୍ନାଥ ମନ୍ଦିର। କୋଉଟା କହିଲୁ? ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଠି ଜଗନ୍ନାଥ ମନ୍ଦିର, ତା ସାଇଡ଼ରେ ଏଇଟା ହେଉଛି ରାଜଉଆସ। ତା ଏଇ ରୋଡ଼ଟା ଯାଇଛି ଜଙ୍କିଆ। ଏଇଠି ଆମ ଘର। ଏଇଟା ବଧି ପୋଖରୀ। ଆଉ ଏଇପଟେ ଅଛି ଆଉ ଗୋଟେ ପୋଖରୀ। ଏଇ ଆଗଟା ହେଉଛି ନେଳିଆ ପୋଖରୀ।
କୋଉଟା ନେଳିଆ ପୋଖରୀ?
ଏଇଟା ଏଇ ଯୋଉ ପୋଖରୀଟା ଦେଖୁଛି।
ସେଇଟା?
ହଁ, ତାପରେ ଏଇଟା ଏଇ ସେଇଠି ଦେଖି ମନ୍ଦିର ଏଇଠି ଯୋଉ ଅଛି, ଏଇଟା ହେଉଛି
ପୋଖରୀ, ସେଇଟା କଣ? ଏପଟେ ଗୋଟେ ପୋଖରୀ।
ହଁ, ସେଇଟା ଗୋଟେ ପୋଖରୀ। ଏଇଟା ହେଉଛି ଆମର ତଳ ମଣିନାଗ। ମାନେ ଏଇ ଯୋଉ ମଣିନାଗ ମନ୍ଦିର ଥିଲା, ଏଇ ଯୋଉ ମନ୍ଦିରଟା, ତ ଏଇ ମନ୍ଦିରରେ ଯେତେବେଳେ ପୂଜାରୀ ଯିଏ ଆସୁଥିଲା ପୂଜା କରିବାକୁ, ସିଏ ଆଉ ସବୁବେଳେ ଏତେ ବାଟ ଚଢ଼ିକି ଆସୁଥିଲା। ରୋଡ଼ ହେରିକା କିଛି ହେଇନଥିଲା। ରୋଡ଼ ଯେଉଁ ହେଇଛି, ତ ସେ ରୋଡ଼ କିଛି ହେଇନଥିଲା। ତ ସିଏ ସବୁବେଳେ ଆସେ, ଚଢ଼ି ଚଢ଼ିକି ଆସିକି ଏଇ ମନ୍ଦିରରେ ପୂଜା କରେ। ଏ ମନ୍ଦିର ବି ସେତେବେଳେ ହେଇନଥିଲା, ଛୋଟ ମନ୍ଦିର ଥିଲା। ଏଇଠି ସବୁ ବଳି ଦିଆହେଉଥିଲା ଆଗରୁ, ପିଲା ବଳି ଦିଆହେଉଥିଲା, ଛେଳି ବଳି ଦିଆହେଉଥିଲା। ସେଗୁଡ଼ା ସବୁ ବନ୍ଦ ହେଇଗଲାଣି, କମିଗଲାଣି ସବୁ। ତ ସେଇଠୁ ଏଇଠୁ ଗୋଟେ ଗରା ଗଡ଼ିଆ ହେଲା। ଏଠି ଗରା ଗଡ଼ିଆ ହେଲା, ଗରାଟା ଯାଇକି ଏଇ ଲୋକେସନରେ ପଡ଼ିଥିଲା। ସେଇଠି ଗୋଟେ ମନ୍ଦିର ହେଇଛି। ତାପରେ ତ ସେ ଲୋକେସନରେ ସବୁ ହେଇଯାଇଛି, ଚେଞ୍ଜ ହେଇଯାଇଛି। ଆଉ ତ ଏ ଏରିଆ ପୁରା ବଢ଼ିଆ ଏରିଆ। ଏଇ ଲୋକେସନରେ ବହୁତ ପିକନିକ୍ ସ୍ପଟ୍ ଅଛି। ସେପଟରେ ବହୁତ ବଢ଼ିଆ ବଢ଼ିଆ ପାହାଡ଼ ଅଛି, ସେପଟେ ବି ବୁଲି ପାରିବେ। ଆଉ ଏପଟା ତ ଏଇପଟେ ଗଲେ ତମ ଗାଁ ଏଇଠି, ଏଇପଟେ ଗଲେ ତମ ଗାଁ ସେଇଠି, ବୁଝିଲୁ?
କେମିତି ଜାଣିଲୁ?
ମୁଁ ପିଲାବେଳେ କେଉଁ ସ୍କୁଲରେ ପଢ଼ୁଥିଲି କହିଲୁ? ଗୋଟେ ସେ ନେଳିଆ ସ୍କୁଲ ସେଇଠି, ଏଇଠି ଗୋଟେ ସ୍କୁଲ ଅଛି, ସେଇଠି ପଢ଼ୁଥିଲି। ଆଉ ଗୋଟେ
ଗଲାବେଳେ ସ୍କୁଲଟା ଦେଖିଦଉନି।
ଆଉ ଗୋଟେ ସ୍କୁଲ ଅଛି, ଆଉ ଗୋଟେ ସ୍କୁଲ, ହଁ, ସେଇଠି ସେ ଯେଉଁ ମନ୍ଦିର ଦେଇକି ଏପଟେ ଆସିଲେ, ଆମେ ଯେଉଁ ରୋଡ଼ରେ ଆସିଲେ, ଏଇ ରୋଡ଼ରେ, ଏଇ ରୋଡ଼, ସେଇଠି ଦୁଇଟା ସ୍କୁଲ ଅଛି। ସେଇ ଦୁଇଟା ସ୍କୁଲ, ସେଇଠୁ ଯେଉଁ ଉଠିକି ଆସୁଛନ୍ତି, ସେଇ ସ୍କୁଲ ପାଖରେ ସେଇଠି ଦୁଇଟା ସ୍କୁଲ ଅଛି। ଏଇ ଜାଗାରେ ଦୁଇଟା ସ୍କୁଲ ଅଛି। ସେଇଠି ମୁଁ ପଢ଼ୁଥିଲି ପିଲାବେଳେ। Then I am there and Bhubaneswar.
There, there, there.
ତ ସେ ସ୍କୁଲରେ ଯେଉଁ ଆମେ ପଢ଼ୁନଥିଲୁ କି, ଏଇ ଯେଉଁ ନେଳିଆ ସ୍କୁଲରେ ହେଲା, ସେଇ ପଛପଟେ ଦେଖ ଗୋଟେ ରୋଡ଼ ଯାଇଛି, ଏଇ ରୋଡ଼ଟା ହେଲା।
ଝାଡ଼ା ଯାଇକି ଏଇଠି ଯାଇ ଆମେ ସେଠି ହଗିଦେଉ, ଏଠି ଛଞ୍ଚ ପକାଉ। ଦିନରେ ଏଇଭଳିଆ ଲୋକେସନ୍, ଆଇସ୍କ୍ରିମ୍ ଆଉ ସନସେଟ୍ ପୁରା ଓପି।
ଜଲ୍ଦି ଜଲ୍ଦି ଖାଅ।
ସୋନୁ କି ସାନି? ସାନି ହେଇଥିବ। ଏଟା କାହାର? ମୁଁ ଚାଲିଲି, ଏଟା ମୋ ମୋବାଇଲ ବାଏ, ଆଉ ଦେବିନି। ସୋନୁ କି ସାନି ହେଇଥିବ, ଏଇଟା ପଇସା ଦିଆନି ସିଏ।
ରଲଟି ଆସିଲା।
Happy birthday to you.
ବଗ।
Happy birthday.
Hare Krishna ହଉଥିବ, ବାବୁ ପଳେଇ।
କି ବାରରେ ଗଲ ମୋ ଜନ୍ମଦିନ, କିଛି ଆଇଁଷ ଖାଇପାରିଲିନି।
କହିଲା ତିଥିରେ ନା ଆଉ।
କାଇଁ ପଇଲା? କାଇଁ ପଇଲା? କାଇଁ ପଇଲା?
ତିଥିରେ। ଡିସେମ୍ବର ପୁରା। ଏଇଠି ଆଙ୍କଲଙ୍କ ନାଁ ଲେଖିଦିଅ। ଉପରଓଳି ମନ୍ଦିର ପଳା ଉପରଓଳି।
ଏଇଟା ଖାଲି ଗ୍ୟାସ ଟା ଯୋଉ ବାହାରିଲା, ଖାଲି ଗନ୍ଧ ହଉଛି।
ଚେରି ପିସ୍ ହଁ
ପେଷ୍ଟ୍ରି ପିସ୍ ଟା।
ତୋର ଚେରି ପିସ୍ ହଁ।
ତାକୁ ଦେ, ସମସ୍ତେ ଖୁଆଇବ।
ଚେରି ବି ଲାଗେ।
ଆଉ ରାଗ ରାଗ, ଆରେ ରାଗ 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 ଖାଇପାରିବ।
ପୁରା ଖାଇଦଉଟି?
ହଁ, ସେ ଖାଇଦବ।
ଖାଇଦଉଟି?
ହଁ।
ହଁ, ଏଇଟା।
ନହେଲେ ତା ମାମା ଖାଇଦେବେ।
ଓପରଟା ଆଗ ଖାଇବେ। ଏଇ ଓପରଟା କଷ୍ଟଡି।
ରହ, ଲାଗିବ ଲାଗିବ।
ଭାଉଜ।
ଏତେ ପିସ୍ ଟିକେ
ଏ କଣ ଏଥିରେ ଅଛି?
ଯାହା ଲଗେଇବୁ ତା ଗାଡ଼ି ଲଗେଇ।
ଖାଇଦିଅ ପୁରାଟା।
କାଟିଦେ, କାଟିଦେ।
ଖାଇପାରୁନ, ଖାଇପାରୁନ।
ଚଲୁ ନେ।
ତାକୁ ଦେ।
ପୁରାଟା ଧ, ପୁରାଟା ଧ। ହଁ, ପୁରାଟା ଧରେ। କାଟି ବହୁତ ଭଲ ଲାଗେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ, ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ରହିଲୁ, ଜୟ ଜଗନ୍ନାଥ।